Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେ ବିଜ୍ଞାନ ବହି ସବୁ ପଢ଼ୁଛ ନା ନାହିଁ? ପଢ଼ୁଛ ସବୁ? ଆଚ୍ଛା, ତୁମର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ରହିଛି, ହେଲା, ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ତୁମେମାନେ ସମସ୍ତେ ଭଲ ଭାବରେ ପ୍ରିପାରେସନ୍ ହୁଅ। ତୁମର ଯେଉଁ ପ୍ରଥମ ମାସିକ ପରୀକ୍ଷା ଆଉ ଦ୍ୱିତୀୟ ମାସିକ ପରୀକ୍ଷା, ଦୁଇଟା ମାସିକ ଯେଉଁଗୁଡ଼ା ସବୁ ପଢ଼ାଯାଇଛି ତାକୁ ସବୁ ପଢ଼ିବ। ଆଉ ଯାହା କୋର୍ସ ଯଦି ଥିବ ଆଉ କିଛି ବହିରେ, ମୁଁ ଆଡ଼୍ କରିକି ତାକୁ ପଢ଼େଇଦେବି। ତୁମର ସିଲାବସ୍ ଯେଉଁ ଅଛି ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ, ତାହେଲେ ଯାହା ଯାହା ଅଛି ବାକି ସେଟା ଆମକୁ ଆସିନି। ଆସିଲା ପରେ ତୁମର ଆଉ କ'ଣ ଯଦି ଥିବ ତାକୁ ମଧ୍ୟ ପଢ଼େଇଦେବି। ତୁମର ଚତୁର୍ଥ ଅଧ୍ୟାୟ ପର୍ଯ୍ୟନ୍ତ ପୁରା ବଢ଼ିଆ ସେ ପଢ଼ା ହେଇଛି। ପଞ୍ଚମ ଅଧ୍ୟାୟର ଆଜି ଆମେ ପଢ଼ିବା ପୋଷଣ। ମୋତେ ଲାଗୁଛି ତୁମର ପଞ୍ଚମ ଅଧ୍ୟାୟଟା ଥିବ, ତଥାପି ଗୋଟେ ବିଷୟ ପଢ଼େଇ ଦେଉଛି। ଯଦି ତୁମର ଆଉ ଅଲଗା ଥାଏ ତାକୁ ମଧ୍ୟ ମୁଁ ପଢ଼େଇବି। ତାହେଲେ ଯେଉଁ ପଞ୍ଚମ ଅଧ୍ୟାୟ ରହିଛି କ'ଣ ନା ପୋଷଣ ରହିଛି। ତାହେଲେ ପିଲାମାନେ, ତୁମେ ସବୁ ଖାଦ୍ୟ ଖାଅ ନା ନାହିଁ? କ'ଣ ଖାଅ? ଆଚ୍ଛା, ଭାତ ଖାଅ ଆଉ ଡାଲି ଖାଅ, ତରକାରୀ ଖାଅ ତ? କେତେ ଜଣ ତରକାରୀ ଖାଅ ନା, ପୁରା ପତଳା ଦେଖାଯାଉଛ। ହେଲା, ସମସ୍ତେ ସବୁ ପ୍ରକାର ଖାଦ୍ୟ ଖାଇବ। କାହିଁ ଖାଇବ ଜାଣିଛ? ଆଚ୍ଛା, ତୁମେ 5 ବର୍ଷ ପୂର୍ବରୁ, 10 ବର୍ଷ ପୂର୍ବରୁ କେଡ଼ିଟେ ଥିଲ? ତମ ମାଆଙ୍କୁ ପଚାରିବ କେଡ଼ିଟେ ଥିଲ, ହେଲା। କିନ୍ତୁ ବର୍ତ୍ତମାନ କେତେ ବଡ଼ଟେ ହେଲେଣି? ଆଚ୍ଛା, ତୁମେ ପ୍ରତ୍ୟେକ ଦିନ ଖାଦ୍ୟ ଖାଉଛ ନା ନାହିଁ? ତାହେଲେ ବଢ଼ୁଛ କାହିଁ, କେମିତି ବଢ଼ୁଛ ଜାଣିଛ? ତୁମେ ଯେଉଁ ଖାଦ୍ୟ ଖାଉଛ ସେ ଖାଦ୍ୟରେ କିଛି ଆବଶ୍ୟକ ଉପାଦାନ ଅଛି, ଭିଟାମିନ୍ ରହିଛି। ସେ ଭିଟାମିନ୍କୁ ଖାଇବା ଦ୍ୱାରା ତୁମେ ଛୋଟରୁ ବଡ଼ ହେଉଛ, ହେଲା। ତାହେଲେ ତୁମେ ସମସ୍ତେ ଖାଦ୍ୟ ଖାଅ। ମଣିଷ ବଞ୍ଚି ରହିବା ପାଇଁ ମୌଳିକ ଆବଶ୍ୟକତା ଯେଉଁଟା ନିହାତି ଦରକାର, ତାକୁ ଇଂରାଜୀରେ କୁହାଯାଏ କ'ଣ ନା ବେସିକ୍ ନିଡ୍, ହେଲା। ସେଇ ମୌଳିକ ଆବଶ୍ୟକତା ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇଟା ନିହାତି ଭାବରେ ଦରକାର, ଜଳ। ତେଣୁ ସେଇଭଳି ଆମର ଯେଉଁ ଖାଦ୍ୟ ଆବଶ୍ୟକତା କ'ଣ ରହିଛି ନା ଜୀବ ଶରୀରର ବିକାଶ ଆଉ ବୃଦ୍ଧିରେ ଖାଦ୍ୟ ହେଉଛି ଏକ ବଳିଷ୍ଠ ଉପାଦାନ, ତୁମେମାନେ ଜାଣିଛ। ଆଚ୍ଛା, ଏଇ ଯେଉଁ ପୋଷକ ଉପାଦାନକୁ ଯେତେବେଳେ ପୋଷକ କ'ଣ ତାକୁ ମଧ୍ୟ ବୁଝିବା। ତୁମେ ଯେଉଁ ଖାଦ୍ୟ ଖାଉଛ ସେ ଖାଦ୍ୟ ହଜମ ହେଇସାରିଲା ପରେ ମଳ ଆକାରରେ ବାହାରିଯାଏ। ତେଣୁ ଯେଉଁଗୁଡ଼ାକ ତୁମ ଶରୀରରେ ବ୍ୟବହାର ହେଇଯାଏ ସେଇଟା ହେଉଛି ପୋଷକ, ହେଲା। ତାହେଲେ ପୋଷକର ସଂଜ୍ଞା ଦେଇକି ଯାହା ମୁଁ କହୁଛି ତୁମେ ଶୁଣିବ ଆଉ ତୁମେ ନୋଟ୍ ମଧ୍ୟ କରିନେବ। ତାହେଲେ ପୋଷକ ହେଉଛି ଖାଦ୍ୟରେ ଥିବା ଆବଶ୍ୟକୀୟ ରାସାୟନିକ ଉପାଦାନକୁ ପୋଷକ କୁହାଯାଏ। ମନେ ରହିଲା ନା ନାହିଁ? ଖାଦ୍ୟରେ ଥିବା ଆବଶ୍ୟକୀୟ ରାସାୟନିକ ଉପାଦାନକୁ ପୋଷକ କୁହାଯାଏ। ତାହେଲେ ଶ୍ୱେତସାର, ଜୀବସାର, ଖଣିଜ ଲବଣ, ଧାତବ ଲବଣ, ଜୀବସାର, ପୁଷ୍ଟିସାର, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ ପୋଷକ। ତାହେଲେ ଏଇ ପୋଷକ ଉପାଦାନକୁ ଉଦ୍ଭିଦ ହଉ କିମ୍ବା ପ୍ରାଣୀ ହଉ, ଏଇ ପୋଷକ ଉପାଦାନକୁ ଗ୍ରହଣ କରି କ'ଣ ହେଇଛି ନା ଛୋଟରୁ ବଡ଼ ହେଇଛି। ତାହେଲେ ପୋଷଣ କ'ଣ ନା ଯେଉଁ ପ୍ରକ୍ରିୟାରେ ଉଦ୍ଭିଦ ବା ପ୍ରାଣୀ ଖାଦ୍ୟ ଗ୍ରହଣ କରି ବୃଦ୍ଧି, ବିକାଶ, ବଂଶ ବୃଦ୍ଧି ସହିତ ବିକାଶ କରିଥାଏ, ତାକୁ ଆମେ ପୋଷଣ ବୋଲି କହିଥାନ୍ତି। ତାକୁ ଇଂଲିଶରେ କୁହାଯାଏ ନ୍ୟୁଟ୍ରିସନ୍ ବୋଲି କୁହାଯାଏ। ତାହେଲେ ପୋଷଣ ଅର୍ଥ ହେଉଛି ଯେଉଁ ସବୁ ପୋଷକ ଉପାଦାନକୁ ବ୍ୟବହାର କରି ଜୀବ ଛୋଟରୁ ବଡ଼ ହୁଏ, ବଂଶ ବୃଦ୍ଧି କରେ, ବିଭିନ୍ନ ପ୍ରକାରର କ୍ରିୟାତ୍ମକ ପ୍ରକ୍ରିୟା ସବୁ ଦେଖାଯାଏ, ତାକୁ ଆମେ ପୋଷଣ ବୋଲି କହିଥାନ୍ତି। ତାହେଲେ ଏଇ ପୋଷଣ ଯେଉଁ ଖାଦ୍ୟ ଆମେ ପାଉଛନ୍ତି, ତୁମେ ଜାଣିଛ କେଉଁ କେଉଁ ଖାଦ୍ୟରୁ କ'ଣ କ'ଣ ମିଳେ? ଚତୁର୍ଥ ଶ୍ରେଣୀ ବହିରେ ପଢ଼ିଛ, ପଞ୍ଚମରେ ବି ପଢ଼ିଛ, ଷଷ୍ଠ ଶ୍ରେଣୀରେ ବି ପଢ଼ିଛ। ତାହେଲେ ଏଇ ଯେଉଁ ପୋଷକ, ତୁମେ ଯେଉଁ ଖାଦ୍ୟ ଖାଉଛ ସେ ଖାଦ୍ୟ ସାଧାରଣତଃ ଦୁଇଟି ସୂତ୍ରରୁ ପାଇଥାଉ ଆମେ, ନୁହେଁ କି? ଆଚ୍ଛା, ତୁମ ବହିରେ ଯେଉଁ ପୋଷଣ ଅଛି ସେ ବିଷୟ 49 ପୃଷ୍ଠା, 50 ପୃଷ୍ଠା ଭଲ ଭାବରେ ପଢ଼ିଦେବ। ତାହେଲେ ଆମ ଶରୀରରେ ଯେଉଁ ଖାଦ୍ୟ ଖାଉଛନ୍ତି ସେ ଖାଦ୍ୟ ଖାଇବା ଦ୍ୱାରା ଗୋଟେ ସାରଣୀ ଅଛି ପ୍ରଥମ ପେଜରେ, ପଞ୍ଚମ ଅଧ୍ୟାୟରେ, ଜୀବ ପାଇଁ ଖାଦ୍ୟର ଉପାଦେୟତା, ନୂଆ କୋଷ ଗଠନ କରିବା, ଶରୀରକୁ ବୃଦ୍ଧି କରିବା ଆଉ କାର୍ଯ୍ୟ କରିବା ପାଇଁ ଶକ୍ତି ଦିଏ। ଆଉ କ'ଣ ହୁଏ ନା ଜୀବ ଛୋଟରୁ ବଡ଼ ହେଇଥାଏ, ଏଇଟା ତ ଲେଖା ହେଇଛି। ଏଇଭଳି ଆଉ କ'ଣ କ'ଣ କ୍ରିୟାତ୍ମକ ପ୍ରକ୍ରିୟା ଦେଖାଯାଏ, ତାକୁ ତୁମେ ମାନେ ନିଜେ ଲେଖିବ, କ'ଣ କ'ଣ ସବୁ ହେଉଛି। ଜୀବ ଖାଦ୍ୟ ଖାଇସାରିଲା ପରେ କ'ଣ କ'ଣ ତାର ହେଉଛି, ହେଲା? ଆଉ ତୁମେ ସବୁ ଲେଖିବ। ଆଚ୍ଛା, ତାପରେ ଏ ଯେଉଁ ଆମେ ଖାଦ୍ୟ ଖାଉଛନ୍ତି, ଖାଦ୍ୟ ଦୁଇଟି ଉତ୍ସରୁ ମିଳିଥାଏ। ଗୋଟେ ପ୍ରାଣୀମାନଙ୍କ ଠାରୁ, ଆଉ ଗୋଟେ ହେଉଛି ଉଦ୍ଭିଦମାନଙ୍କ ଠାରୁ ମିଳିଥାଏ। ତେଣୁ ପ୍ରାଣୀମାନଙ୍କ ଠାରୁ ଯେଉଁ ଖାଦ୍ୟ ଆମେ ପାଉଛନ୍ତି, ତୁମେ ଜାଣିଛ। ତାହେଲେ ଗୋଟେ ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଗୋଟେ ଖାଦ୍ୟ ନାଁ କହିଲେ ଦେଖିବା। କେଉଁ ଖାଦ୍ୟ ପ୍ରାଣୀମାନଙ୍କ ଠାରୁ ମିଳୁଛି? ହଁ, କ୍ଷୀର ମିଳୁଛି। ଆଚ୍ଛା, ଆଉ କ'ଣ ମିଳୁଛି? ମାଂସ ମିଳୁଛି। ହଁ, ଅଣ୍ଡା ମିଳୁଛି ତ? ଆଚ୍ଛା, ଅଣ୍ଡା କେଉଁଠୁ ମିଳୁଛି? କୁକୁଡ଼ା ଦେଉଛି। ତାହେଲେ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ସେ ଉଦ୍ଭିଦ ଠାରୁ ଯେଉଁ ଖାଦ୍ୟ ମିଳୁଛି, ତାକୁ ଆମେ ଉଦ୍ଭିଦଜ ଖାଦ୍ୟ ବୋଲି କହିବା। ଯେଉଁ ଖାଦ୍ୟ ଗୁଡ଼ିକ ପ୍ରାଣୀମାନଙ୍କ ଠାରୁ ମିଳୁଛି, ତାକୁ ଆମେ ପ୍ରାଣୀଜ ଖାଦ୍ୟ ବୋଲି କହିବା। ତାହେଲେ ମନୁଷ୍ୟ ଏଠି ହେଉଛି କ'ଣ? ନିଜ ଖାଦ୍ୟ ନିଜେ ପାଇବା ପାଇଁ ସେ କାହା ଉପରେ ନିର୍ଭର କରୁଛି? ଉଦ୍ଭିଦ ଉପରେ ନିର୍ଭର କରୁଛି, ଆଉ ପ୍ରାଣୀମାନଙ୍କ ଉପରେ ମଧ୍ୟ ନିର୍ଭର କରୁଛି। ମାଛ, ମାଂସ, ଅଣ୍ଡା ଏଗୁଡ଼ା ସବୁ ପ୍ରାଣୀମାନଙ୍କ ଠାରୁ ମିଳୁଛି। କ୍ଷୀର ଏଗୁଡ଼ା ସବୁ ପ୍ରାଣୀମାନଙ୍କ ଠାରୁ ମିଳୁଛି। ସେଇଆକୁ ତା ଦେହରୁ ମଧ୍ୟ ଅନେକ ଗୁଡ଼ିଏ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରାଯାଇପାରୁଛି। ଆଉ ତୁମର ରହିଲା କ'ଣ ନା ଉଦ୍ଭିଦ ଠାରୁ ଆମେ କିଭଳି ଖାଦ୍ୟ ପାଉଛନ୍ତି। ଆଚ୍ଛା, ଉଦ୍ଭିଦ ଠାରୁ କେଉଁମାନେ ଖାଦ୍ୟ ଖାଆନ୍ତି? କେଉଁମାନେ ଖାଇଛନ୍ତି? ମଣିଷ ଖାଉଛି। ଆଉ କିଏ ଖାଉଛି? ଆଚ୍ଛା, ଯେଉଁ କୁକୁଡ଼ା, ସେମାନେ ସବୁ କ'ଣ ଖାଆନ୍ତି ଜାଣିଛ? ଆଁ, ଚାଉଳ କଣିକା, ଚାଉଳ ଖୁଦ, ଆଉ କ'ଣ? ଗମ ବି ଖାଆନ୍ତି। ଆଁ, ରୁଟି ଟୁକୁଡ଼ା ଟୁକୁଡ଼ା କରିକି ଦେଲେ ମଧ୍ୟ ତାକୁ ବି ଖାଇବେ। ତେଣୁ ସେମାନେ ଯେଉଁ ଖାଦ୍ୟ ଖାଉଛନ୍ତି, ସେମାନେ ଉଦ୍ଭିଦ ଠାରୁ ମିଳୁଛି ନା ନାହିଁ? ତାହେଲେ ଯେଉଁ ଆମେ ଗୋଟିଏ ପ୍ରାଣୀ କଥା ନେବା, କେଉଁ ପ୍ରାଣୀ? ତୃଣଭୋଜୀ ପ୍ରାଣୀ। ତୃଣଭୋଜୀ ତୁମେ ଜାଣିଛ, ଯେଉଁମାନେ ଘାସ ଖାଆନ୍ତି ତାକୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ତାହେଲେ ଘାସ ଖାଉଥିବା ପ୍ରାଣୀ କିଏ? ଗାଈ, ମଇଁଷି, ମେଣ୍ଢା, ଛେଳି, ଏମାନେ ସବୁ ତୃଣଭୋଜୀ ପ୍ରାଣୀ। ଠେକୁଆ ବି ତୃଣଭୋଜୀ ପ୍ରାଣୀ। ଆଚ୍ଛା, ଏଇମାନେ କ'ଣ କରନ୍ତି? ଏଇ ସବୁଜ ଉଦ୍ଭିଦ ଘାସ ପତ୍ର ସବୁ ଖାଇଥାନ୍ତି। ଖାଇଲା ପରେ କ'ଣ ହୁଏ? ସେଥିରୁ ସେମାନଙ୍କର ବଂଶ ବୃଦ୍ଧି, ଖାଇଲା ପରେ ଶରୀର ବୃଦ୍ଧି ବିକାଶ ହୁଏ। ତେଣୁ ତାପରେ ତାଙ୍କଠାରୁ ଆମେ କ୍ଷୀର ପାଇଲେ। ତେଣୁ ପ୍ରାଣୀ କାହା ଉପରେ ନିର୍ଭର କଲା ଖାଦ୍ୟ ପାଇଁ? ଉଦ୍ଭିଦ ଉପରେ ନିର୍ଭର କରୁଛି। ତାହେଲେ ମନୁଷ୍ୟ ଗୋଟିଏ ସାମାଜିକ ପ୍ରାଣୀ। ମନୁଷ୍ୟ ତାର ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରୁଛି ଆଉ ପ୍ରାଣୀମାନଙ୍କ ଉପରେ ମଧ୍ୟ ନିର୍ଭର କରୁଛି। ଆଉ ମଧ୍ୟ କ'ଣ ହେଉଛି ଜାଣିଛ ନା ନାହିଁ? ଦେଖ, ତୁମେ ଯେଉଁ କ୍ଷୀର ଖାଉଛ, ସେ କ୍ଷୀର ଆସୁଛି କେଉଁଠୁ? ଗାଈ ଦେଉଛି। ଗାଈ କ'ଣ ଖାଇଲା? ଘାସ ଖାଇଲା। ତାହେଲେ ଆମେ ପରୋକ୍ଷ ଭାବରେ ଘାସ ଖାଇଲେ ନା ନାହିଁ? ଗାଈ ଘାସ ଖାଇଲା ଏବଂ ଘାସ ଖାଇବା ଦ୍ୱାରା କ୍ଷୀର ଦେଲା। ତାହେଲେ ଆମେ ଯେଉଁ କ୍ଷୀରଟା ପାଇଲେ, ଘାସ ଖାଇବା ଦ୍ୱାରା ପାଇଲେ। ତାହେଲେ ଆମେ ପରୋକ୍ଷ ଭାବରେ ଘାସ ଖାଇଲେ। ତେଣୁ ଉଦ୍ଭିଦ ପ୍ରାଣୀ ଉପରେ ମନୁଷ୍ୟ କ'ଣ କରେ? ଖାଦ୍ୟ ପାଇଁ ନିର୍ଭର କରିଥାଏ। ପ୍ରତ୍ୟକ୍ଷ ଭାବରେ ନିର୍ଭର କରେ ଏବଂ ପରୋକ୍ଷ ଭାବରେ ମଧ୍ୟ ନିର୍ଭର କରିଥାଏ। ତ ପିଲାମାନେ, ଆମେ ଆଜି ପଢ଼ିଲେ ତୃଣଭୋଜୀ ପ୍ରାଣୀ, ମାଂସାଶୀ ପ୍ରାଣୀ। ମାଂସାଶୀ ପ୍ରାଣୀ, ମାଂସାହାରୀ ତୁମେ ସେ ଜାଣିଛ, ଆଉ କହିବାକୁ ପଡ଼ିବନି ଭାବୁଛି। ତେଣୁ ଯେଉଁମାନେ ମାଂସ ଖାଆନ୍ତି ମାଂସାଶୀ ପ୍ରାଣୀ, ଯେଉଁମାନେ ଗଛ ପତ୍ର ଡାଳ ସବୁଜ ଉଦ୍ଭିଦକୁ ଖାଇଥାନ୍ତି ସେମାନଙ୍କୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ଯେଉଁମାନେ ସମସ୍ତ ପ୍ରକାରର ଖାଦ୍ୟ ଖାଇଥାନ୍ତି ତାଙ୍କୁ ସର୍ବାହାରୀ ବା ସର୍ବଭୁକ୍ ପ୍ରାଣୀ ବୋଲି କୁହାଯାଏ। ତାହେଲେ ସର୍ବାହାରୀ ସର୍ବଭୁକ୍ ପ୍ରାଣୀ ମଣିଷ, କୁକୁର, ବିଲେଇ, ଏମାନେ ସବୁ ପ୍ରକାର ଖାଦ୍ୟ ଖାଆନ୍ତି। ଆଚ୍ଛା, ତାପରେ ଆମେ ଉଦ୍ଭିଦର ପୋଷଣ ବିଷୟରେ ଆମେ ପରବର୍ତ୍ତୀ କ୍ଲାସରେ ପଢ଼ିବା। ଆଜି ପ୍ରାଣୀମାନଙ୍କ ପୋଷଣ ବିଷୟରେ ଆମେ ପଢ଼ିଲେ। ତେଣୁ ଆହୁରି ମଧ୍ୟ ଅନେକ ଗୁଡ଼ିଏ ଜିନିଷ ଅଛି, ତୁମକୁ ଧୀରେ ଧୀରେ ଗୋଟେ ଗୋଟେ ଛୋଟିଆ ଛୋଟିଆ ଭିଡ଼ିଓ କରି ତୁମମାନଙ୍କୁ ସବୁ ପଢ଼େଇଦେବି। ଆଉ ତୁମ ପାଇଁ ଟ୍ୟାସ୍କ ରହିଲା କ'ଣ ନା 49 ପେଜରେ ଯେଉଁ ଅଛି ସାରଣୀ 5.1 ତାକୁ କରିବ, ଆଉ 50 ପେଜରେ ଯେଉଁ ଅଛି ଗୋଟେ ସାରଣୀ ତାକୁ ତୁମେମାନେ କରିବ। ଆଉ ପୋଷକ କାହାକୁ କୁହାଯାଏ, ପୋଷଣ କାହାକୁ କୁହାଯାଏ, ତାର ସଂଜ୍ଞା ଲେଖିବ। ଆମେ କେଉଁ କେତେ କେଉଁ କେଉଁ ପୋଷକ ଆମେ ପାଉଛନ୍ତି ତାକୁ ମଧ୍ୟ ତୁମେ ଲେଖିବ। ବୁଝିଲା ନା ନାହିଁ? ସମସ୍ତେ ଭଲ ଭାବରେ ବିଷୟଟାକୁ ପଢ଼ିବ। ସବ ପିଲାମାନେ ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ନୋଟିଫିକେସନ୍ ଗୁଡ଼ିକ ପାଇଯିବ। Thank you for watching.